ସୁପ୍ରଭାତମ। ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ତ୍ରୟୋଦଶ ପାଠ କ୍ଷିତୌ ରାଜତେ ଭାରତସ୍ୱର୍ଣ୍ଣଭୂମିଃ ପାଠଟିକୁ ପଢ଼ିବା। प्रस्तुत पाठ्यांश डॉक्टर कृष्णचंद्र त्रिपाठी द्वारा रचित है। ଏହି ପାଠଟି ଡାକ୍ତର କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ଲେଖାଯାଇଅଛି, जिसमें भारत की गौरव का गुणगान किया गया है। ଯେଉଁଥିରେ କି ଭାରତର ଗୁଣଗାନ, ଗୌରବ ଓ ଗୁଣଗାନ କରାଯାଇଛି। इसमें देश की ଖାଦ୍ୟାନ୍ନ ସମ୍ପନ୍ନତା, ଏହି ପଦ୍ୟରେ ଦେଶର ଖାଦ୍ୟର ଅନ୍ନ ଖାଦ୍ୟାନ୍ନର ସମ୍ପନ୍ନତା ବା ସମୃଦ୍ଧି, କଳାନୁରାଗ, କଳା ପ୍ରତି ଦେଶବାସୀଙ୍କର ଆସକ୍ତି, ପ୍ରାବିଧିକ ପ୍ରବୀଣତା, ପ୍ରବିଧି ବା ପଦ୍ଧତିର ପ୍ରବୀଣତା ଦକ୍ଷତା, ବନ ଏବଂ ସାମରିକ ଶକ୍ତି କି, ଜଙ୍ଗଲ ଓ ସାମରିକ ଶକ୍ତିର କି ମହନୀୟତା का दर्शाया गया है, ତାର ମହାନତାକୁ ଦର୍ଶାଇ ଯାଇଛି ବା ଦେଖାଯାଇଛି। ପ୍ରାଚୀନ ପରମ୍ପରା, ପ୍ରାଚୀନ ପରମ୍ପରା, ସଂସ୍କୃତି, ଆଧୁନିକ ମିସାଇଲ, ସଂସ୍କୃତି ଓ ଆଧୁନିକ ମିସାଇଲ, କ୍ଷମତା ଏବଂ ପରମାଣୁ ଶକ୍ତି ସମ୍ପନ୍ନତା କି, କ୍ଷମତା ଆଉ ପରମାଣୁ ଶକ୍ତିର ସମ୍ପନ୍ନତା ଦ୍ୱାରା गीत द्वारा कवि ने देश की सामर्थ्य शक्ति का वर्णन किया है। ଏହି କବିତା ମାଧ୍ୟମରେ ଦେଶର ସାମର୍ଥ୍ୟ ବା କେଉଁ କେଉଁଥିରେ ତାର ଶକ୍ତି ଅଛି, ସେଇ ବିଷୟରେ ବର୍ଣ୍ଣନା କରିଛନ୍ତି। छात्र संस्कृत के इन श्लोकों का सस्वर गायन करें। ଛାତ୍ର ଏହି ସଂସ୍କୃତ ଶ୍ଲୋକର ସସ୍ୱର ଗାୟନ କରନ୍ତୁ ତଥା देश की गौरव को महसूस करें, ଦେଶର ଗୌରବକୁ ଅନୁଭବ କରନ୍ତୁ। इसी उद्देश्य से इन्हें यहाँ संकलित किया गया है। ଏହି ଉଦ୍ଦେଶ୍ୟରେ ଏହାକୁ ଏହିଠାରେ ସଂକଳନ କରାଯାଇଛି ବା ଏହି କବିତାଟିକୁ ଏଠାରେ ସଂକଳନ କରାଯାଇଅଛି। ବର୍ତ୍ତମାନ ଆମେ ଗୀତଟିକୁ ଗାଇବା। ସମ୍ପୂର୍ଣ୍ଣ ସଦେମାସ୍ତି ଖାଦ୍ୟାନ୍ନଭାଣ୍ଡं ନଦୀନାं ଜलं यत्र ପୀୟୂଷତୁଲ୍ୟम् ଇୟं ସ୍ୱର୍ଣ୍ଣବଦ୍ଭତି ଶସ୍ୟଧରେୟं क्षितौ राजते भारतस्वर्णभूमिः, क्षितौ राजते भारतस्वर्णभूमिः, क्षितौ राजते भारतस्वर्णभूमिः। त्रिशूलाग्निनागैः पृथिव्यास्त्रघोरैः अणूनां महाशक्तिभिः पूरितेयं सदा राष्ट्ररक्षरतनं धरेयं क्षितौ राजते भारतस्वर्णभूमिः, क्षितौ राजते भारतस्वर्णभूमिः, क्षितौ राजते भारतस्वर्णभूमिः। इयं वीरभोग्या तथा कर्मसेव्या जगद्वन्दनीया च भूदेवगेयं सदा पर्वणामुत्सवानां धरेयं क्षितौ राजते भारतस्वर्णभूमिः, क्षितौ राजते भारतस्वर्णभूमिः, क्षितौ राजते भारतस्वर्णभूमिः। इयं ज्ञानिनां चैव विज्ञानिकानां विपश्चिजनानामियं संस्कृतानां बहूनां मतानां जनानां धरेयं क्षितौ राजते भारतस्वर्णभूमिः, क्षितौ राजते भारतस्वर्णभूमिः, क्षितौ राजते भारतस्वर्णभूमिः। इयं शिल्पिनां यन्त्रविद्याधराणां ଭୀଷକ୍ଷସ୍ତ୍ରୀଣାं ଭୂପ୍ରବନ୍ଧେ ୟୁତାନାं ନଟନାं ନଟୀନାं କବୀନାं ଧରେୟं क्षितौ राजते भारतस्वर्णभूमिः, क्षितौ राजते भारतस्वर्णभूमिः, क्षितौ राजते भारतस्वर्णभूमिः। वने दिग्गजानां तथा केशरीणां तटीनामियं वर्तते भूधराणां शिखीनां शुकानां पिकानां धरेयं क्षितौ राजते भारतस्वर्णभूमिः, क्षितौ राजते भारतस्वर्णभूमिः, क्षितौ राजते भारतस्वर्णभूमिः। ସମ୍ପୂର୍ଣ୍ଣମ୍ ସମ୍ପୂର୍ଣ୍ଣ ରୂପରେ, ସଦା ଏବ ଯୋଗ ଅସ୍ତି, ସଦୈବ ଅସ୍ତି, ସଦା ଯୋଗ ଏବ ଯୋଗ ଅସ୍ତି, ସଦା ବୋଲେ ସବୁବେଳେ, ଏବ ବୋଲେ ହିଁ, ଅସ୍ତି ବୋଲେ ଅଛି। ସମ୍ପୂର୍ଣ୍ଣମ୍ ସଦୈବ ଅସ୍ତି। ଖାଦ୍ୟାନ୍ନମ୍ ଭାଣ୍ଡମ୍, ଖାଦ୍ୟ ଯୋଗ ଅନ୍ନମ୍ ଖାଦ୍ୟାନ୍ନମ୍, ଖାଦ୍ୟ ଆଉ ଅନ୍ନ, ଭାଣ୍ଡମ୍ ଭାଣ୍ଡ ବୋଲେ ଭାଣ୍ଡ ବା ଭଣ୍ଡାର। ଖାଦ୍ୟାନ୍ନମ୍ ଭାଣ୍ଡମ୍ ସଦୈବ ସମ୍ପୂର୍ଣ୍ଣମ୍ ଅସ୍ତି, ଖାଦ୍ୟର ଭଣ୍ଡାରଟି ସବୁବେଳେ ପୂରି ରହିଅଛି। ନଦୀନାମ ଜଲମ୍ ୟତ୍ର ପୀୟୂଷ ତୁଲ୍ୟ, ନଦୀନାମ ନଦୀମାନଙ୍କର, ଜଳମ୍ ଜଳ, ୟତ୍ର ଯେଉଁଠାରେ, ପୀୟୂଷ ତୁଲ୍ୟମ୍, ପୀୟୂଷ ବୋଲେ ଅମୃତମ୍, ପୀୟୂଷମ୍ ଅମୃତମ୍, ତୁଲ୍ୟମ୍ ବୋଲେ ପରି। ୟତ୍ର ନଦୀନାମ ଜଲମ୍ ପୀୟୂଷ ତୁଲ୍ୟମ୍ ଅସ୍ତି, ଯେଉଁଠାରେ ନଦୀର ଜଳ ଅମୃତ ତୁଲ୍ୟ ଅଟେ। ଇୟମ୍ ଏହା, ସ୍ୱର୍ଣ୍ଣବତ୍ ଭାତି, ସ୍ୱର୍ଣ୍ଣବତ୍ ଭାତି, ସ୍ୱର୍ଣ୍ଣବତ୍, ସ୍ୱର୍ଣ୍ଣ ଯୋଗ ବତ୍, ସ୍ୱର୍ଣ୍ଣବତ୍, ସୁନା, ସ୍ୱର୍ଣ୍ଣ ବୋଲେ ସୁନା, ବତ୍ ବୋଲେ ପରି, ଭାତି ପ୍ରକାଶମାନ ଅଛି, ଶୋଭାୟମାନ ଅଛି। ଇୟମ୍ ସ୍ୱର୍ଣ୍ଣବତ୍ ଭାତି, ଏହା ସ୍ୱର୍ଣ୍ଣ ପରି ଶୋଭା ପାଉଛି। ଶସ୍ୟୈଃ ଧରେୟମ୍, ଶସ୍ୟୈର୍ଧରେୟମ୍, ଶସ୍ୟୈଃ ଶସ୍ୟ ଦ୍ୱାରା, ଧରା ଯୋଗ ଇୟମ୍ ଧରେୟମ୍, ଧରା ବୋଲେ ଭୂମି, ଇୟମ୍, ଇୟମ୍ ଧରା ଶସ୍ୟୈ, ଇୟମ୍ ଧରା ଶସ୍ୟୈ ହି ସ୍ୱର୍ଣ୍ଣବତ୍ ଭାତି, ଏହି ଭୂମିଟି ହେଲା ଶସ୍ୟମାନଙ୍କ ଦ୍ୱାରା ସୁନାର ପରି ଶୋଭା ପାଉଛି, ସୁନା ବା ସ୍ୱର୍ଣ୍ଣ ପରି ଶୋଭା ପାଉଛି। କ୍ଷିତୌ ରାଜତେ, କ୍ଷିତୌ ପୃଥିବୀରେ, ପୃଥିବୀ ଉପରେ, ରାଜତେ ଶୋଭା ପାଉଛି ବା ଶୋଭାୟମାନ ଅଛି। ଭାରତ ସ୍ୱର୍ଣ୍ଣ ଭୂମି, ସୁନାର ଭାରତ ପୃଥିବୀ ଉପରେ ଶୋଭା ପାଉଛି। ତ ୟାକୁ ଦେଖିବା। ଖାଦ୍ୟାନ୍ନମ ଭାଣ୍ଡମ ସଦୈବ ସମ୍ପୂର୍ଣ୍ଣମସ୍ତି, ଖାଦ୍ୟର ଭଣ୍ଡାର ଏଠାରେ ସବୁବେଳେ ପୂରି ରହିଅଛି। ୟତ୍ର ନଦୀନାମ ଜଳମ ପୀୟୂଷ ତୁଲ୍ୟମସ୍ତି, ଯେଉଁଠାରେ ନଦୀଗୁଡ଼ିକର ଜଳ ଅମୃତ ତୁଲ୍ୟ ଅଟେ। ଇୟಂ ଧରା ଶସ୍ୟୈଃ ସ୍ୱର୍ଣ୍ଣବତ୍ ଭାତି, ଏହି ଭୂମିଟି ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୋଇ ସୁନା ପରି ଶୋଭାୟମାନ ଦେଖାଯାଉଛି। ଭାରତ ସ୍ୱର୍ଣ୍ଣ ଭୂମି କ୍ଷିତୌ ରାଜତେ, ଭାରତ ସୁନାର ଭାରତ ଭୂମିଟି ପୃଥିବୀରେ ଶୋଭାୟମାନ ହେଉଛି ବା ଶୋଭା ପାଉଛି। ତ୍ରିଶୂଳାଗ୍ନି ନାଗୈଃ ପୃଥିବ୍ୟାସ୍ତ୍ର ଘୋରୈଃ ଅଣୂନାं ମହାଶକ୍ତିଭିः ପୂରିତେୟम्, ପୂରିତଃ ଇୟମ୍, ଇୟମ୍ ତ୍ରିଶୂଳା ତ୍ରିଶୂଳ, ଅଗ୍ନି ନାଗୈଃ, ଅଗ୍ନି ବୋଲେ ତ୍ରିଶୂଳ ବୋଲେ ତ୍ରିଶୂଳ ବା ଆମର କ୍ଷେପଣାସ୍ତ୍ର, ଅଗ୍ନି ଆଗ୍ନେୟ ବା ଅଗ୍ନି, ନାଗୈ ବ୍ରହ୍ମୋସ, ପୃଥିବୀ ଅଗ୍ନି ଆଉ ବ୍ରହ୍ମୋସ ଏମିତି ତିନୋଟି କ୍ଷେପଣାସ୍ତ୍ର। ଅସ୍ତ୍ର ଘୋରୈଃ, ଅସ୍ତ୍ର, ପୃଥିବ୍ୟା ପୃଥିବୀ ବୋଲି ଅସ୍ତ୍ର, ଅସ୍ତ୍ର ଘୋରୈଃ ଭୟଙ୍କର ଅସ୍ତ୍ର ଗୁଡ଼ିକ ଦ୍ୱାରା, ଅଣୁନାମ ମହାଶକ୍ତିଭି ଅଣୁମାନଙ୍କର ବା ପରମାଣୁ ମହାଶକ୍ତିଭି ମହାଶକ୍ତି ଦ୍ୱାରା, ପୂରିତଃ, ପୂରିତଃ ବୋଲେ ପରିପୂର୍ଣ୍ଣ ଅଟେ। ଇୟಂ ତ୍ରିଶୂଳାଗ୍ନି ନାଗୈଃ ପୃଥିବ୍ୟାସ୍ତ୍ର ଘୋରୈଃ ଅଣୁନାମ ମହାଶକ୍ତିଭିଃ ପୂରିତଃ ବା ପୂରିତା। ତ ଏହା ତ୍ରିଶୂଳ ଅଗ୍ନି ନାଗୈ ଅର୍ଥାତ୍ ମାନେ ଅଗ୍ନି, ବ୍ରହ୍ମୋସ, ପୃଥିବୀ ଏମିତି ମହାନ ମହାନ କ୍ଷେପଣାସ୍ତ୍ର ଦ୍ୱାରା, ଭୟଙ୍କର ଅସ୍ତ୍ର ଗୁଡ଼ିକ ଦ୍ୱାରା, ଅଣୁନାମ ମହାଶକ୍ତି ବି ପରମାଣୁ ଶକ୍ତି ଦ୍ୱାରା ପୂରିତା ପରିପୂର୍ଣ୍ଣ ଅଟେ। ସଦା ରାଷ୍ଟ୍ର ରକ୍ଷାରତାନାମ, ସଦା ସବୁବେଳେ, ରାଷ୍ଟ୍ର ରକ୍ଷା ରତାନାମ ରାଷ୍ଟ୍ରର ରକ୍ଷାରତା ବା ରାଷ୍ଟ୍ରକୁ ରକ୍ଷା କରୁଥିବା, ରତାନାମ ଲୋକମାନଙ୍କର, ଧରେୟମ ଧରା, ଇୟମ ଇୟମ ଧରା, ସଦା ରାଷ୍ଟ୍ର ରକ୍ଷାରତାନାମ ଇୟମ ଧରା, ଏହି ଭୂମିଟି ସବୁବେଳେ ରାଷ୍ଟ୍ର ରକ୍ଷା କରୁଥିବା ଲୋକମାନଙ୍କର ଅଟେ। କ୍ଷିତୌ ରାଜତେ ଭାରତ ସ୍ୱର୍ଣ୍ଣମ ଭୂମି, ପୃଥିବୀ ଉପରେ, କ୍ଷିତୌ ବୋଲେ ପୃଥିବୀ ଉପରେ, ରାଜତେ ଶୋଭାୟମାନ ପାଉଛି ବା ଶୋଭା ପାଉଛି, ଭାରତ ସ୍ୱର୍ଣ୍ଣଭୂମି, ଭାରତ ସ୍ୱର୍ଣ୍ଣଭୂମିଟି ପୃଥିବୀ ଉପରେ ଶୋଭା ପାଉଛି। ତ୍ରିଶୂଳାଗ୍ନି ନାଗୈଃ ପୃଥିବ୍ୟାସ୍ତ୍ର ଘୋରୈଃ ଅଣୁନାମ ମହାଶକ୍ତିଭିଃ ଇୟಂ ପୂରିତା। ତ୍ରିଶୂଳ ଅଗ୍ନି ନାଗ ଦ୍ୱାରା ଓ ପୃଥିବୀ ଭଳି ଭୟଙ୍କର ଅସ୍ତ୍ର ଗୁଡ଼ିକ ଦ୍ୱାରା, ପରମାଣୁ ମହାଶକ୍ତି ଦ୍ୱାରା ଏହା ପରିପୂର୍ଣ୍ଣ ଅଟେ। ଇୟಂ ସଦା ରକ୍ଷରତାନାମ ରାଷ୍ଟ୍ରରକ୍ଷାରତାନାମ, ଏହା ସବୁବେଳେ ରାଷ୍ଟ୍ରର ରକ୍ଷା କରୁଥିବା ଲୋକମାନଙ୍କର ଧରାସ୍ତି, ଧରା ଅଟେ ବା ଭୂମି ଅଟେ। ଭାରତ ସ୍ୱର୍ଣ୍ଣଭୂମି କ୍ଷିତୌ ରାଜତେ, ଭାରତ ରୂପକ ସୁନାର ଭୂମି ପୃଥିବୀ ଉପରେ ଶୋଭାୟମାନ ପାଉଛି ବା ଶୋଭା ପାଉଛି। ଇୟಂ ବୀରଭୋଗ୍ୟା, ଏହା ବୀରମାନଙ୍କ ଦ୍ୱାରା ଭୋଗ ମାନେ ଅଟେ ବା ବୀର ଲୋକମାନଙ୍କର ସ୍ଥାନ ଅଟେ। ତଥା କର୍ମସେବ୍ୟା, ଏହି ଭୂମିଟି କର୍ମ ଦ୍ୱାରା ସେବା କରୁଥିବା ଲୋକମାନଙ୍କର ଅଟେ। ଜଗତ ବନ୍ଦନୀୟା, ଜଗତ ବନ୍ଦନୀୟ ସମ୍ପୂର୍ଣ୍ଣ ବିଶ୍ୱରେ ବନ୍ଦନୀୟ ଅଟେ। ଚ, ଚ ବୋଲେ ଓ, ଭୂହୁ, ଭୂହୁ ବୋଲେ ଭୂମି, ଦେବଗୟା ଦେବତାମାନେ ଯେଉଁଠାକୁ ଯାଇଥାନ୍ତି ତାକୁ କୁହାଯାଏ ଦେବଗୟା, ଅର୍ଥାତ୍ ଦେବତାମାନେ ଏଠାରେ ଜନ୍ମ ହେଇଥାନ୍ତି। ସଦା ସବୁବେଳେ, ପର୍ବାଣାମ ଉତ୍ସବାନାମ, ପର୍ବାଣାମ ପର୍ବ ଗୁଡ଼ିକର, ଉତ୍ସବାନାମ ଉତ୍ସବ ଗୁଡ଼ିକର, ଧରାୟବ ଇୟମ ଧରେୟମ, ଧରା ବୋଲେ ଭୂମି, ଇୟମ ବୋଲେ ଏହା, ଏହି ଭୂମିଟି, ଇୟମ ଧରା ସଦା ପର୍ବାଣାମ ଉତ୍ସବାନାମ ଧରା, ଇୟମ ସଦା ପର୍ବାଣାମ ଉତ୍ସବାନାମ ଧରା, କ୍ଷିତୌ ରାଜତେ ଭାରତ ସ୍ୱର୍ଣ୍ଣ ଭୂମି। ଇୟମ ବୀରଭୋଗ୍ୟା ତଥା କର୍ମସେବ୍ୟା, ଏହା ବୀରମାନଙ୍କର ଭୋଗ୍ୟ ଅଟେ, କର୍ମ ଦ୍ୱାରା ଏହି ଭୂମି ସେବନୀୟ ଅଟେ। ଜଗତ ବନ୍ଦନୀୟା ଚ ଭୂଦେବଗୟା, ଅର୍ଥାତ୍ ବିଶ୍ୱର ଲୋକମାନଙ୍କ ଦ୍ୱାରା ବା ସମସ୍ତ ଜଗତର ବନ୍ଦନୀୟ ତଥା ଦେବତାମାନଙ୍କର ମାନେ ଯେଉଁଥିବା ସ୍ଥାନ ବା ଏଇ ଭୂମିରେ ପଦାର୍ପଣ କରିଥାନ୍ତି, ଜନ୍ମ ନେଇଥାନ୍ତି। ସଦା ପର୍ବାଣାମ ଉତ୍ସବାନାମ ସବୁ ଇୟମ ଧରା, ଠିକ୍ ଅଛି। ଇୟମ ସଦା ଏହା ସବୁବେଳେ, ପର୍ବାଣାମ ଉତ୍ସବାନାମ ପର୍ବ ଗୁଡ଼ିକର ଓ ଉତ୍ସବ ଗୁଡ଼ିକର ଭୂମି ଅଟି, ଧରା ଭୂମି ଅଟି। କ୍ଷିତୌ ରାଜତେ ଭାରତ ସ୍ୱର୍ଣ୍ଣ ଭୂମି, ତ ପୃଥିବୀ ଉପରେ ଭାରତ ରୂପକ ସ୍ୱର୍ଣ୍ଣର ଭୂମି, ସ୍ୱର୍ଣ୍ଣଭୂମି ଶୋଭାୟମାନ ପାଉଛି। ଇୟಂ ଜ୍ଞାନୀନାಂ ଚୈବ ବୈଜ୍ଞାନିକାନାಂ, ଇୟಂ ଏହା, ଜ୍ଞାନୀନାಂ ଜ୍ଞାନୀମାନଙ୍କର, ଚ ଯୋଗ ଏବ ଚୈବ, ଚ ବୋଲେ ଓ, ଏବ ବୋଲେ ହିଁ, ଓ ବୈଜ୍ଞାନିକାନାಂ ବୈଜ୍ଞାନିକମାନଙ୍କର, ବିପଶ୍ଚି ଜନାନାಂ, ବିପଶ୍ଚିତ ବୋଲେ ବିଦ୍ୱାନ, ଜନାନାಂ ଇୟಂ, ଜନାନାମ ଇୟಂ ବିପଶ୍ଚି ବିଦ୍ୱାନ ଲୋକମାନଙ୍କର, ବିଦ୍ୱାନ ଲୋକମାନଙ୍କର, ଜନାନାମ ଇୟಂ ଏହା ଅଟେ, ସଂସ୍କୃତାନାମ ସଂସ୍କୃତର ଅଟେ, ସଂସ୍କୃତାନାମ ସଂସ୍କୃତ ଲୋକର ମାନଙ୍କର ଅଟେ। ବହୁନାମ ମତାନାମ, ବହୁନାମ ବହୁତ ଗୁଡ଼ିଏ ଲୋକମାନଙ୍କର, ମତାନାମ ମତ ଗୁଡ଼ିକର, ଜନାନାମ ଲୋକମାନଙ୍କର, ଅନେକ ଗୁଡ଼ିଏ ମତକୁ ଧାରଣ କରିଥିବା ଲୋକମାନଙ୍କର ଧରା ଯୋଗ ଇୟಂ ଧରୀୟମ୍, ଏହା ଭୂମି ଅଟେ। କ୍ଷିତୌ ରାଜତେ ଭାରତ ସ୍ୱର୍ଣ୍ଣଭୂମି, ତ ପୃଥିବୀ ଉପରେ ସୁନାର ଭାରତ ଶୋଭା ପାଉଛି। ଇୟಂ ଜ୍ଞାନୀନାಂ ବିଜ୍ଞାନିକାନାಂ ଚୈବ ବିପଶ୍ଚି ଜନାନାಂ ସଂସ୍କୃତାନାಂ ଧରା। ଏହା ଜ୍ଞାନୀମାନଙ୍କର, ବୈଜ୍ଞାନିକମାନଙ୍କର ତଥା ବିଦ୍ୱାନ ଲୋକମାନଙ୍କର, ସଂସ୍କୃତକୁ ଧାରଣ କରୁଥିବା ଲୋକମାନଙ୍କର ଭୂମି ଅଟେ। ଇୟಂ ବହୁନାମ ମତାନାମ, ଏହା ଅନେକ ଗୁଡ଼ିଏ ମତକୁ ଧାରଣ କରୁଥିବା, ଜନାନାମ ଧରାସ୍ତି, ଲୋକମାନଙ୍କର ଭୂମି ଅଟେ। କ୍ଷିତୌ ଭାରତ ସ୍ୱର୍ଣ୍ଣଭୂମି ରାଜତେ, ପୃଥିବୀ ଉପରେ ସୁନାର ଭାରତ ବିରାଜମାନ ମାନେ ଶୋଭା ପାଉଅଛି। ଇୟಂ ଶିଳ୍ପୀନାମ, ଇୟಂ ବୋଲେ ଏହା, ଶିଳ୍ପୀନାମ ଶିଳ୍ପୀମାନଙ୍କର, ଯନ୍ତ୍ରବିଦ୍ୟା ଧରାଣାମ ଯନ୍ତ୍ରବିଦ୍ୟା ବା ଇଞ୍ଜିନିୟରମାନଙ୍କର, ଧରାଣାମ ଯିଏମାନେ ଧାରଣ କରିଛନ୍ତି, ଧରାଣାମ ହେଲା ଯନ୍ତ୍ରବିଦ୍ୟା ଧରାଣାମ ଯନ୍ତ୍ରବିଦ୍ୟା ଗୁଡ଼ିକ ତୁ ଧାରଣ କରିଥିବା, ଭିଷକ ଶାସ୍ତ୍ରୀଣାମ, ଭିଷକ ବୋଇଲେ ଡାକ୍ତର ବା ବୈଦ୍ୟ, ଶାସ୍ତ୍ରୀଣାମ ତ ଭିଷକ ଶାସ୍ତ୍ରୀ ଡାକ୍ତର ବା ବୈଦ୍ୟମାନଙ୍କର ଭୂ ଭୂମି ଅଟେ। ପ୍ରବନ୍ଧେ ୟୁତାନାମ, ପ୍ରବନ୍ଧେ ୟୁତାନାମ ବ୍ୟବସ୍ଥାରେ ଲାଗିଥିବା ଲୋକମାନଙ୍କର, ୟୁତାନାମ ଲାଗି ରହିଥିବା ଲୋକମାନଙ୍କର, ନଟାନାମ ନଟୀନାମ, ନଟ, ନଟ ବୋଲେ ନୃତ୍ୟକମାନଙ୍କର ବା ଯେଉଁମାନେ ନାଚିଥାନ୍ତି, ନଟ ଅଭିନୟ କରିଥିବା କିମ୍ବା ନାଚୁଥିବା, ନଟାନାମ ନଟୀନାମ, ଠିକ୍ ସେହିପରି ନଟୀ କହିଲେ ନୃତ୍ୟ କରୁଥିବା ଅର୍ଥାତ୍ ଅଭିନୟ କରୁଥିବା। ଠିକ୍ ଅଛି। ନଟାନାମ ନଟୀନାମ କବୀନାମ ଧରେୟମ, କବୀନାମ କବିମାନଙ୍କର, ଧରେୟମ ଧରା, ଇୟମ ଇୟମ ଧରା, କ୍ଷିତୌ ରାଜତେ ଭାରତ ସ୍ୱର୍ଣ୍ଣଭୂମି, ଏହି ଭାରତ ରୂପକ ସୁନାର ଭୂମି, କ୍ଷିତୌ ରାଜତେ ପୃଥିବୀ ଉପରେ ଶୋଭାୟମାନ ଶୋଭା ପାଉଅଛି। ତ ଇୟಂ ଶିଳ୍ପୀନାମ ଯନ୍ତ୍ରବିଦ୍ୟାଧରାଣାମ, ଏହା ଶିଳ୍ପୀମାନଙ୍କର ଆଉ ଇଞ୍ଜିନିୟରମାନଙ୍କର, ଭିଷକ ଶାସ୍ତ୍ରୀଣାମ ତଥା ଭିଷକ ଶାସ୍ତ୍ରୀଣାମ ଡାକ୍ତର ବା ବୈଦ୍ୟମାନଙ୍କର, ପ୍ରବନ୍ଧେ ଯୂତାନାମ ଭୂହୁ, ପ୍ରବନ୍ଧେ ବ୍ୟବସ୍ଥାରେ ଲାଗି ରହିଥିବା ଲୋକମାନଙ୍କର ଭୂମି ଅଟେ। ପ୍ରବନ୍ଧେ ୟୁତାନାମ ଭୂହୁ ନଟାନାମ କ୍ଷିତୌ, ଠିକ୍ ଅଛି, ନଟାନାମ ନଟୀନାମ କବିନାମ ଧରା, ନୃତ୍ୟ କରୁଥିବା ବା ଅଭିନୟ କରୁଥିବା ଉଭୟ ପୁରୁଷ ଓ ସ୍ତ୍ରୀମାନଙ୍କର, କବିନାମ ଧରା କବିମାନଙ୍କର ଭୂମି ଅଟେ। କ୍ଷିତୌ ରାଜତେ ଭାରତ ସ୍ୱର୍ଣ୍ଣଭୂମି, ପୃଥିବୀ ଉପରେ ଭାରତ ସୁନାର ଭାରତ ଭୂମି ଶୋଭାୟମାନ ପାଉଛି ବା ଶୋଭା ପାଉଛି। ବନେ ଦିଗ୍ଗଜାନାମ ତଥା କେଶରୀଣାମ, ବନେ ବଣରେ, ଦିଗ୍ଗଜାନାମ ଗଜାନାମ ହାତୀମାନଙ୍କର, ତଥା କେଶରୀଣାମ ସିଂହମାନଙ୍କର, ତଟୀନାମ ଇୟಂ ବର୍ତ୍ତତେ, ତଟୀନାମ ତଟି ବୋଲେ ନଦୀ, ତଟୀନାମ ନଦୀମାନଙ୍କର, ଇୟಂ ବର୍ତ୍ତତେ ଏହା ଅଟେ, ଭୂଧରାଣାମ ଭୂଧର ବୋଇଲେ ପର୍ବତ, ଭୂଧରାଣାମ ପର୍ବତମାନଙ୍କର ଭୂମି ଅଟେ। ଶିଖିନାମ, ଶିଖିନାମ ବୋଇଲେ ଆମର ଶିଖା ଥିବା ବା ମୟୂରମାନଙ୍କର, ଶୁକାନାମ ଶୁକ ପକ୍ଷୀମାନଙ୍କର, ପିକାନାମ କୋକିଳମାନଙ୍କର, ଧରୀୟମ ଇୟಂ ଧରା ଅସ୍ତି, ଏହି ଧରା ଅଟେ ବା ଭୂମି ଅଟେ। କ୍ଷିତୌ ରାଜତେ ଭାରତ ସ୍ୱର୍ଣ୍ଣ ଭୂମି, ପୃଥିବୀ ଉପରେ ସୁନାର ଭାରତ ଶୋଭା ପାଉଛି। ଇୟಂ ବନେ ଦିଗ୍ଗଜାନାମ, ଏହା ବଣରେ ବା ହାତୀମାନଙ୍କର, କେଶରୀଣାମ ସିଂହମାନଙ୍କର, ତଟିନାମ ନଦୀମାନଙ୍କର, ଠିକ୍ ଅଛି, ଭୂଧରାଣାମ ଭୂଧର ବୋଲି ପର୍ବତମାନଙ୍କର, ଶିଖିନାମ ମୟୂରମାନଙ୍କର, ଶୁକାନାମ ଶୁଆମାନଙ୍କର, ପିକାନାମ କୋକିଳମାନଙ୍କର, ଧରା ଅସ୍ତି ଧରା ବା ଭୂମି ଅଟେ। କ୍ଷିତୌ ପୃଥିବୀ ଉପରେ ସ୍ୱର୍ଣ୍ଣ ଭାରତ ସ୍ୱର୍ଣ୍ଣଭୂମି ବିରାଜତେ ରାଜତେ, ଭାରତର ସୁନାର ଭୂମି ଭାରତ ଶୋଭା ପାଉଛି।
ତ ଏହିପରି ଭାବରେ ଆମେ ଶ୍ଲୋକଟିକୁ ଓଡ଼ିଆରେ ବୁଝିଲେ। ଭଲ ଲାଗିଲେ ନିଜର ଭାଇ ଭଉଣୀ ଅଥବା ସାଙ୍ଗରେ ପଢ଼ୁଥିବା ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। ରଖିବା, ଧନ୍ୟବାଦ। ଓମ୍ ସୋ।